ଭାଇ ଭଉଣୀମାନେ, ଆମ ମାଆ ମାନଙ୍କର ଅବସ୍ଥା କ'ଣ? ମୋଦି କହିଲେ ଯେ ବିକାଶ ହେବ, କେମିତି ବିକାଶ ହେଉଛି? ବର୍ତ୍ତମାନ ମାଆ ମାନେ ଆସିକିରି ମାନେ ଚିନ୍ତା କରନ୍ତୁ, ମାଆ ମାନଙ୍କୁ ତମ ଆପଣମାନଙ୍କୁ କ'ଣ କାମ ମିଳୁଛି ଗାଁରେ? ସିଲେଇ କରିବା, ବିଭିନ୍ନ ସବୁ କାମ, କମ୍ପ୍ୟୁଟର କି ଆପଣଙ୍କର ମସଲା ତିଆରି କରିବା, କପଡ଼ା ବୁଣିବା, କିଛି କାମ କିଛି ହେଉଛି କେହି? ମାନେ ଏ ଯେଉଁ ମୋଦି ସରକାର ଆସିଲା, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଲେଖା 15 ଲକ୍ଷ ଟଙ୍କା ଆସିଛି କିଛି? ଜିରୋ ଆକାଉଣ୍ଟ ଖାତା ଖୋଲିଦେଲେ କିନ୍ତୁ ଟଙ୍କାଟେ ଆସିନଥିବ। ଦେଖନ୍ତୁ, ଦିନ ସାରା ମାନେ ଟାଉନ୍ ଲୋକ କେତେ ଆରାମସେ ବସିକି ସହର ମାନେ ନେତାମାନେ ଖାଉଛନ୍ତି, କିନ୍ତୁ କେତେ ଗରିବ ମାନେ ଆମର ସବୁ ମାଆ ମାନେ କେମିତି କଷ୍ଟ କରୁଛନ୍ତି। ଆଙ୍କୁ ଟଙ୍କାଟେ ମିଳୁନି। ଗୋଟେ ଟଙ୍କା ମା କିଏ ଦେଉଛି ଆପଣଙ୍କୁ? ଯଦି ଘରମାନଙ୍କରେ ଲୁଗା ତିଆରି କରନ୍ତେ, ମାନେ ସବୁ କପଡ଼ା ମେସିନ୍ ଯୋଗାଇ ଦିଅନ୍ତା, ଆପଣଙ୍କୁ ଶିଖେଇ ଦିଅନ୍ତା, ଗୋଟେ ସୁବିଧା ହୁଅନ୍ତା ନା ନାହିଁ? ଆପଣ ପ୍ରତିଦିନ ବର୍ତ୍ତମାନ ଲୁଗା ବୁଣିକିରି ବର୍ତ୍ତମାନ 500, 1000, 5000 ଟଙ୍କା କମେଇ ପାରନ୍ତେ। ମସଲା କମ୍ପାନୀ, ମସଲା, ଜିରା, ବିଭିନ୍ନ ସବୁ ମସଲା ତିଆରି ହେଉଛି। ତାପରେ ବିଭିନ୍ନ ସବୁ ମୋବାଇଲ, ବାହାର ଦେଶରେ ସବୁ ସ୍ତ୍ରୀ ଲୋକମାନେ ମୋବାଇଲ ତିଆରି କରୁଛନ୍ତି ବା ଖେଳଣା ତିଆରି କରୁଛନ୍ତି, ଟର୍ଚ୍ଚ ଲାଇଟ୍, ସବୁ କିଛି ହେଉଛି ଆପଣଙ୍କ ଗାଁ ମାନଙ୍କରେ? କିଛି ଶିଖା ଯାଉନି। ଯଦି ଏଗୁଡ଼ାକ ହୁଅନ୍ତା, ଭଲ ହୁଅନ୍ତା ନା ନାହିଁ? ଯଦି ଆପଣମାନେ ପ୍ରତି ମାସରେ 5-10 ଟଙ୍କା ରୋଜଗାର କରିପାରନ୍ତେ, ଭଲ ହୁଅନ୍ତା ନା ନାହିଁ? ଟିକେ ପିଲା ବି ରୋଜଗାର କରିପାରନ୍ତେ। ବର୍ତ୍ତମାନ ଆପଣ ଏଠି ଦିନସାରା ଖଟୁଛନ୍ତି, କିନ୍ତୁ ସମ୍ମାନ ବି ମିଳୁନି ଏକରେ। ମାନେ ଏ କାମ କଲେ ଲାଜ ବି ଲାଗୁଛି, ସତ ନା ମିଛ କଥା? କିନ୍ତୁ ଯେଉଁ କାମ କଲେ ଲୋକ ଖାଉଛନ୍ତି, ସେ କାମକୁ ବର୍ତ୍ତମାନ ଲାଜ କରାଯାଉଛି। ଆମ ଚିନ୍ତା କରନ୍ତୁ ଓଡ଼ିଶାର ଭାଇମାନେ, ବର୍ତ୍ତମାନ ଅବସ୍ଥା ଭାରତରେ କ'ଣ ବର୍ତ୍ତମାନ। ତେଣୁ ଏ ଯେଉଁ ତାପରେ ଆପଣମାନେ ଯେଉଁ ଗରିବ ଅବସ୍ଥାରେ ଅଛନ୍ତି, ଏ ବିଲ ବାଡ଼ିକି ଆପଣଙ୍କ ମୁଖ୍ୟମନ୍ତ୍ରୀ କି MP, MLA ଆସୁଛନ୍ତି ଏଠିକି? ଏ ବିଲକୁ ଆସି ସେମାନେ କାମ କରୁଛନ୍ତି? ସେଠି ବର୍ତ୍ତମାନ ବଡ଼ ବଡ଼ ଟାଉନରେ ବସିକି ସେମାନେ ଆମର ଶାସନ କରୁଛନ୍ତି ଆମକୁ, ସତ କି ମିଛ? ଆଉ ଗୋଟେ କଥା ମା ଭଉଣୀ କହିବେ, ବର୍ତ୍ତମାନ ରାସ୍ତାରେ ଆପଣ ଗଲା ଆସୁ ଭୟ ଲାଗୁନି ଗୁଣ୍ଡା ଫୁଣ୍ଡାକୁ? ମା ମାନେ ଆମର ଯେଉଁ ଭଉଣୀ କି ଝିଅ ସବୁ କଲେଜ ଯାଉଛନ୍ତି, ରାସ୍ତାରେ ଗଲେ ଭୟ ଲାଗୁନି ଯିବାକୁ? ଗୁଣ୍ଡାମାନଙ୍କୁ ଭୟ ଲାଗୁନି? ଏମାନେ ଉଠେଇ ନେଇ ଯାଉନାହାନ୍ତି? ସବୁ ନେତାଙ୍କ ଲୋକ କି ନାହିଁ ସେମାନେ? ଚିନ୍ତା କରନ୍ତୁ, ବର୍ତ୍ତମାନ ଆମକୁ ସ୍ୱାଧୀନତା କିଛି ମିଳିଛି କ'ଣ? ଘରେ ସ୍ୱାଧୀନ। ଆଉ ଗୋଟେ ଜିନିଷ ହେଉଛି, ଆପଣମାନେ ଯେଉଁ ଝିଅ ବିବାହ ହେଇନଥିବେ, ବର୍ତ୍ତମାନ ଚିନ୍ତା ନାହିଁ କେମିତି ବାହା କରିବା, ପଇସା ଦରକାର ନାହିଁ, ଚିନ୍ତା ନୁହଁ? କେଉଁ ସରକାର ବୁଝୁଛି ଝିଅ କେମିତି ଯୌତୁକ କେମିତି ଉଠିବ? ସେଥିପାଇଁ କ'ଣ ଚିନ୍ତା କରାଉ ସରକାର ଚିନ୍ତା କରୁଛି? କିନ୍ତୁ ସରକାରୀ ଚାକିରିଆ ଯେଉଁମାନେ କରୁଛନ୍ତି, ସେମାନେ ବହୁତ ପଇସା ନେଉନାହାନ୍ତି? 5 ଲକ୍ଷ, 10 ଲକ୍ଷ ନେଉଛନ୍ତି ନା ନାହିଁ? ଡିମାଣ୍ଡ ନେଉଛନ୍ତି ନା ନାହିଁ? ଚିନ୍ତା କରନ୍ତୁ, କେଉଁ ସରକାର ଚିନ୍ତା କରୁନି ୟାଙ୍କ ବିଷୟରେ, ଝିଅ କେମିତି ବିବାହ ହେବେ। ବର୍ତ୍ତମାନ ଇଏ ପେଟ ଭିତରେ ପିଲାଙ୍କୁ ଭ୍ରୂଣ ନଷ୍ଟ କରୁଛି, ବର୍ତ୍ତମାନ ଏ ଡାକ୍ତରମାନେ ନଷ୍ଟ କରୁଛନ୍ତି ବର୍ତ୍ତମାନ। କିନ୍ତୁ ଆକ୍ଚୁଆଲି କହିଲେ ମା ମାନେ, ଆପଣ ଝିଅମାନଙ୍କୁ ଆପଣ ମାରିବାକୁ ଚେଷ୍ଟା କରନ୍ତି କେବେ କ'ଣ? ଝିଅଙ୍କୁ କେବେ ମାରିବାକୁ ଚେଷ୍ଟା କରନ୍ତି? ଗରିବ ଲୋକ ହେଲେ ବି ଆମ ମା ମାନେ ଚେଷ୍ଟା କରନ୍ତିନି ମାରିବାକୁ। କିନ୍ତୁ ବର୍ତ୍ତମାନ ଏଇ ନେତା କେବେ ଆସୁନାହାନ୍ତି ଏଠିକି। ମାନେ ଝିଅମାନଙ୍କର ବଳାତ୍କାର ହେଉଛି, ଗୁଣ୍ଡାମାନେ, ରାସ୍ତାରେ ଯାଇ ହେଉନି। ମା ମାନେ, ରାସ୍ତାରେ ଯାଇ ହେଉଛି? ରାସ୍ତାରେ ଆଉ ଯାଇ ହେଉନି। ବର୍ତ୍ତମାନ ନେତାଙ୍କ ଗୁଣ୍ଡାମାନେ ବର୍ତ୍ତମାନ ରାସ୍ତାରେ ଅଛନ୍ତି ରାତିରେ। ମା ମାନେ କହିଲେ, ଯେଉଁ ରାତିରେ କାମ କରିକି ଆମର ଆସୁଛନ୍ତି ଆମ ଭାଇମାନେ, ରାସ୍ତାରେ କାମ କରିବା ଛଡ଼ିଆ ହେଉଛି ନା ଛଡ଼ିଆ ହେଉନି ପଇସା ତାଙ୍କଠୁ? ଚିନ୍ତା କରନ୍ତୁ, ବର୍ତ୍ତମାନ ଏ ହେଉଛି ଭାରତର ପରିସ୍ଥିତି, ଓଡ଼ିଶାର ପରିସ୍ଥିତି। ବର୍ତ୍ତମାନ ଆମେ କାହାକୁ ଭୋଟ ଦେଉଛି? କିନ୍ତୁ ଆମ ଚାଷୀ ମୂଲିଆ ଲୋକ, ଖଟିକିଆ ଲୋକ ବିଧାନସଭା ନାହାନ୍ତି, ଆମର MP, MLA ନାହାନ୍ତି। ସାଡ଼ୁ ଆସୁଛନ୍ତି ବର୍ତ୍ତମାନ ମଦ ଦେଇକିରି, ମାଂସ ଦେଇକିରି, ତାପରେ କିଛି କିଛି ଟଙ୍କା ଦେଇକିରି, ମାନେ ଇଭେନ୍ ମାନେ ଗାଁମାନଙ୍କୁ ଆସୁଛନ୍ତି ବର୍ତ୍ତମାନ ବାଜା ବଜେଇକିରି, ବର୍ତ୍ତମାନ ପେଁକାଳି ବଜେଇକିରି, ବାଣ ଫୁଟେଇକିରି, ଜୋଇଁ ପୁଅ ଭଳିଆ ଆସୁଛନ୍ତି ବର୍ତ୍ତମାନ ନେତାମାନେ। ଆମେ ଜାଣିଛି। ତା ବାଦ ମଧ୍ୟ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ବଡ଼ ବଡ଼ ଗୁଣ୍ଡାକୁ ନେଇ ଗାଁକୁ ଆସୁଛନ୍ତି। ଭଉଣୀମାନେ ଆସୁଛନ୍ତି ନା ନାହିଁ? ମାନେ ଏଠି ଗୋଟେ ବଡି କାଢ଼ିକି ସବୁ ଟୋକା ତାଙ୍କ ପଛରେ ଆସୁଥିବେ, ନେତାଙ୍କ ପଛରେ। ତେଣୁ ସେଇମାନଙ୍କୁ ଆମେ ଭୋଟ ଦେଉଛୁ। ଆଜି ଓଡ଼ିଶା ଭାଇ ଦେଖୁଛନ୍ତି, ଓଡ଼ିଶା ଦେଖୁଛି। ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ଆମେ କାହାକୁ ଭୋଟ ଦେଉଛୁ, ଆମେ କାହାକୁ ବାଛିବା? ତେଣୁ 2019ରେ ଆମେ ଗରିବ ମୂଲିଆ ଖଟିକିଆ ଲୋକ ବର୍ତ୍ତମାନ ନେତା ହେବା, ଆମେ ବିଧାନସଭାକୁ ଯିବା, ଆମ ଧାନ ରେଟ୍ ବଢ଼ିବନି ଯେଉଁ ପର୍ଯ୍ୟନ୍ତ ଆମେ MP ନ ହେଇଛି ଗରିବ ମୂଲିଆ ଖଟିକିଆ। ଚିନ୍ତା କରନ୍ତୁ ବର୍ତ୍ତମାନ ଓଡ଼ିଶାର ଭାଇମାନେ, ଚିନ୍ତା କରନ୍ତୁ। ଆମେ ଗୁଣ୍ଡାକୁ ଭୟ କରୁଛୁ, ବର୍ତ୍ତମାନ ରାସ୍ତାରେ ଯାଇପାରୁନି, ବର୍ତ୍ତମାନ ବଳାତ୍କାର ହେଉଛି, ହତ୍ୟା ହେଉଛି, ବର୍ତ୍ତମାନ ଆମକୁ ଭୟ କରାଯାଉଛି, ଆମକୁ ଡରିଆଯାଉଛି। ଆମେ କ'ଣ ସ୍ୱାଧୀନତା ପାଇଛି? ମୋଦି କହିଲା 15 ଲକ୍ଷ ଟଙ୍କା ଦେବ, ଏପର୍ଯ୍ୟନ୍ତ 15 ଲକ୍ଷ ଟଙ୍କା ମିଳିନି। 5 15 ଟଙ୍କା ମିଳିଲାଣି? 15 ଟଙ୍କା ମିଳିନି। ମା ମାନେ ଦିନସାରା କେମିତି ପରିଶ୍ରମ କରୁଛନ୍ତି ଚିନ୍ତା କରନ୍ତୁ। ଅଛି ଦମ, ମୋଦିର ଦମ ଅଛି, ନବୀନାର ଦମ ଅଛି, ଆସିକିରି ବର୍ତ୍ତମାନ ଇଏ ତଳି କହିବ ଭାଇମାନେ, ଏ କାମ କରିପାରିବେ? ଆରେ କରିପାରିବେ ସବୁ କାମ। ଏ ରୋଡ଼ ତିଆରି କରୁଛି ଗରିବ ଭାଇ, ଏ ରାସ୍ତା ତିଆରି କରୁଛି ଗରିବ ଭାଇ, ଏ ବ୍ରିଜ୍ ତିଆରି କରୁଛି ଗରିବ ଭାଇ, ଏ ଚାଷ କରୁଛି ଗରିବ ଭାଇ, ସବୁ ହେଉଛି ଚାଷୀ ମୂଲିଆ ଲୋକ କରୁଛନ୍ତି। କିନ୍ତୁ ସେମାନେ ଅଏସ କରୁଛନ୍ତି, ୟାର ବଳାତ୍କାର କରୁଛନ୍ତି କିନ୍ତୁ। ତେଣୁ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ମହାତ୍ମା ସୁଭାଷରେ ଭିଡ଼ିଓ ଦେଖନ୍ତୁ, ଫେସବୁକ୍ରେ, ୟୁଟ୍ୟୁବରେ MP ଦେଖନ୍ତୁ। ତେଣୁ ଆପଣମାନେ ଚିନ୍ତା କରିବେ, आप लोग चिंता कीजिए कौन नेता बनेगा। ଜୟ ଜଗନ୍ନାଥ।